ନମସ୍କାର, ଜୟ ଜଗନ୍ନାଥ। ଆମେ ପବିତ୍ର ରଥଯାତ୍ରାରେ ଆପଣଙ୍କର ଫୋକସ_ପ୍ଲସ, ଅନ୍ୟ ୱେବ୍ ମିଡ଼ିଆ ଏବଂ ଡିଜିଟାଲ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ସମସ୍ତ ଆମର ଭାଇ ଓ ଭଉଣୀମାନଙ୍କୁ ଆମେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। This car festival and Lord Jagannath bless to all with a happy and prosperous life forever, and they should make a bright career across the state. And journalism is a point which can change the administration, which can work on behalf of the public, on for the public and of the public, just like it is related to public welfare activity. And we wish all our journalist brothers and sisters of Odisha a good lifestyle and a successful year 2025-26. ଦେଖିବା, ଯଦି ସମୟ ହେବ ଯିବା, ଆଉ କ'ଣ।
ପୁରୀରେ ଯେଉଁ ସରକାରଙ୍କ ତରଫରୁ ବନ୍ଦୋବସ୍ତ କରାଯାଉଛି, ଆପଣଙ୍କୁ ସେଇଟା ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ସରକାରଙ୍କ ତରଫରୁ ବନ୍ଦୋବସ୍ତ ଯେହେତୁ ପୁରୀ ଗୋଟେ ବହୁତ କ୍ରାଉଡେଡ଼ ଏରିଆ, ତେଣୁ ସେଠି ଯେଉଁ ବନ୍ଦୋବସ୍ତ ସରକାର ନିଶ୍ଚିତ କରୁଛନ୍ତି, ସେଠି ବହୁତ ପୋଲିସ ବି ଡିପ୍ଲୟ ହେଇଛନ୍ତି ଏବଂ ବହୁତ ଥ୍ରୁ ଆଉଟ୍ ଓଡ଼ିଶାରେ ବି ପୋଲିସ ସେଠି ରଖାହେଇଛି। ତାପରେ ଏ ବର୍ଷ ସରକାର ଆହୁରି ବି ସିରିୟସଲି ଦେଖିବା ଦରକାର, କାହିଁକିନା ଯେହେତୁ ବର୍ତ୍ତମାନ ଆମ ହିନ୍ଦୁ କମ୍ୟୁନିଟି ଉପରେ ଯେଉଁ ଟାଇପ୍ର ଗୋଟେ ଆଟାକ୍ ରହୁଛି, ଆପଣ ପାହାଲଗ୍ରାମ ଠାରୁ ଆରମ୍ଭ କରିକି ଏବେ ବି ଦେଖୁଥିବେ ବର୍ତ୍ତମାନ ଦେଶରେ ଯେଉଁ ଗୋଟେ କମ୍ୟୁନାଲ ଫିଲିଂ ଯେଉଁ ଟାଇପ୍ର ସବୁ ଚାଲିଛି। ତେଣୁ କିଛି ପଡ଼ୋଶୀ ଦେଶ ତାର କେମିତି ଫାଇଦା ଉଠେଇକି, କାରଣ କିଛି ଜଣାଥିଲା ସେ ଯେଉଁ ଆମର ଜ୍ୟୋତି ମାଲହୋତ୍ରା ସାଙ୍ଗରେ ବି ପ୍ରିୟଙ୍କା ସେନାପତି sometimes past, sometimes at Pakistan। ତେଣୁ ଏଇଭଳି ଇସ୍ୟୁ ବି ଗୋଟେ ଅଛି। ତେଣୁ ସେଇଟା ବି ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଏନ୍ଆଇଏର। ତ ସେଇ ଦୃଷ୍ଟିରୁ ଦେଖିକି ଆମର ସୁରକ୍ଷା ବ୍ୟବସ୍ଥାଟାକୁ ପୁରା କଡ଼ାକଡ଼ି ରଖିବା ଦରକାର, କାହିଁକିନା ସେଠି ଗୋଟେ କ୍ରାଉଡେଡ଼ ଜାଗା, ମିନିମମ୍ 20ରୁ 25 ଲକ୍ଷ ଲୋକ ହେବେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତେଣୁ ସୁରକ୍ଷାଟା ହେଉଛି, ପବ୍ଲିକ ସୁରକ୍ଷାଟା ହେଉଛି ଗୋଟେ ବଡ଼ ଜିନିଷ ସେଠି। ମାନେ କାରଣ ଏତେ ଗୋଟେ କମ୍ପାକ୍ଟ ଜାଗାରେ ଯଦି କିଛି ବି ଗୋଟେ ଇନସିଡେଣ୍ଟ ହେଇଯିବ, ସେଠି ସାଙ୍ଗେ ସାଙ୍ଗେ immediately number of hundred numbers of ପିପୁଲଙ୍କର death ହେଇଯିବ। ତେଣୁ ଆମେ ସୁରକ୍ଷାଟାକୁ ସରକାର ପ୍ରଥମ କଥା, ସୁରକ୍ଷା ହେଉଛି first vital part and then parking। ତୃତୀୟ କଥା ହେଲା ଜଗନ୍ନାଥଙ୍କ ରଥଯାତ୍ରା ସୁଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହଉ, ସମାଧାନ ମାନେ ଶେଷ ହେଉ, ଏହା ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା। ତାପରେ ଦ୍ୱିତୀୟ ଜିନିଷ ହେଲା ସେଇଠି ଯେଉଁ ପାଣିର ବ୍ୟବସ୍ଥା। ଏବେ ଯେହେତୁ ଡାଇରିଆ ଆମର ବର୍ତ୍ତମାନ ଓଡ଼ିଶାରେ କିଛି ରାଜ୍ୟ ଜିଲ୍ଲାରେ ଆମର ଡାଇରିଆ ସ୍ପ୍ରେଡ୍ କରୁଛି ଏବଂ ଏଇ କଲେରାକୁ ପ୍ରୋଟେକ୍ଟ କରିବା ପାଇଁ ସେଠି ପ୍ରାୟତଃ ପିଓର ୱାଟର ଦେବା ଦରକାର ସରକାରଙ୍କ ତରଫରୁ। ପାଣିଟା ମେନ୍, କଣ୍ଟାମିନେଟେଡ୍ ୱାଟର ନ ଦେଇକି। ତାପରେ ଯେଉଁ ଖାଦ୍ୟ ଯେଉଁଗୁଡ଼ା ସବୁ ଅଛି, ପୁରୀ ମ୍ୟୁନିସିପାଲିଟି କର୍ପୋରେସନ୍ କିମ୍ବା ଅଦର ଅଫିସିଆଲ୍ସ ମାନେ ଯେଉଁମାନେ ଡିପ୍ଲୟ ହେଇଛନ୍ତି, ସେମାନେ ସେ ଖାଦ୍ୟକୁ ବି ଟେଷ୍ଟ କରିବା ଦରକାର, ପ୍ରକୃତରେ ଖାଦ୍ୟଟା ବାସି ଖାଦ୍ୟ ଦେଉଛନ୍ତି କି ନାହିଁ। କାରଣ ବହୁତ କ୍ରାଉଡେଡ଼ ଲୋକ ଯିବେ, ତେଣୁ ଯେଉଁମାନେ ବ୍ୟବସାୟୀ ସେମାନେ ଠକିବାକୁ ଚେଷ୍ଟା କରିବେ ବାସି ଖାଦ୍ୟ ଦେଇକି 2 ଦିନ ଖାଦ୍ୟ ଗରମ କରିକି ଦେବା ପାଇଁ, କାରଣ ସେଥିକି ସେମାନେ ଫୋପାଡ଼ିବେ ନା, କ୍ରାଇସିସ୍ ସେଇ ଟାଇମ୍ରେ ତାକୁ ହଟାଇ ଦେବା ପାଇଁ ଚେଷ୍ଟା କରିବେ। ତେଣୁ ସରକାରଙ୍କର ପ୍ରଥମ କଥା ପାଣି ଆଉ ଖାଦ୍ୟ ଏବଂ ଲୋକଙ୍କର ରହିବା ସେଲ୍ଟର ଯେଉଁଟା ରହୁଛନ୍ତି, ତ ସେଇଠି ତ ଲଜ୍ ଫଜ୍ ଫାସିଲିଟି ପ୍ରାୟ ଅଛି। ମେନ୍ ହେଉଛି ପାଣିଟା ଆଉ ଖାଦ୍ୟଟା ଯଦି ଚେକ୍ କରିଦିଆହେବ, ହଇଜା ଯେଉଁ ବ୍ୟାପିବ ଆଗକୁ, ସେଇଟା ବର୍ତ୍ତମାନ ଗୋଟେ ମେନ୍ ପାଣ୍ଡାମିକ୍ ଟାଇପ୍ର ବର୍ତ୍ତମାନ ସିଚୁଏସନ୍ ଅଛି ଓଡ଼ିଶାରେ। ଏବଂ ଯଦି ସେଇ ଆଫେକ୍ଟେଡ୍ ଏରିଆ, ସେଇ ଏରିଆରୁ ଲୋକମାନେ ଥ୍ରୁ ଆଉଟ୍ ଦ ଓଡ଼ିଶା ଯିବେ ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ତେଣୁ ସେ ଭିତରେ ସରକାରଙ୍କର ପ୍ରଥମ କାମ ହେଉଛି ପବ୍ଲିକଙ୍କର ସୁରକ୍ଷା ଏବଂ କେମିତି ଶାନ୍ତିପୂର୍ଣ୍ଣ ଭାବରେ ୱିଥ୍ ଡିସିପ୍ଲିନ୍ ୱେରେ କେମିତି ଆମର ରଥଯାତ୍ରା ସମାଧାନ ହେବ with the police personnels, and second ହେଲା ତାଙ୍କର ଖାଦ୍ୟ ଏବଂ ପାନୀୟର ବ୍ୟବସ୍ଥା ପରଫେକ୍ଟଲି କରାଯିବ।